ବିଭିନ୍ନ ରାଜ୍ୟରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଥିବା ବେଳେ ଏହି ସଙ୍କଟ ଦୂର କରିବା ପାଇଁ ଦେଶର ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ପଠାଇବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଅନୁଗୁଳରୁ ବିଶାଖାପାଟଣା ଏବଂ ଯାଜପୁରରୁ ଆନ୍ଧ୍ର ଓ ମହାରାଷ୍ଟ୍ର ଟ୍ୟାଙ୍କର ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ ଅନୁଗୁଳ ନିଶା ଥାନା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରୁ 22 ଟନ୍ 160 କେଜି ଅକ୍ସିଜେନ ପୋଲିସ ଏସ୍କର୍ଟରେ ବିଶାଖାପାଟଣା ଯାଇଛି। ଏହାପରେ ଯାଜପୁରରୁ ଗୋଟିଏ ଅକ୍ସିଜେନ ଟ୍ୟାଙ୍କର ବିଶାଖାପାଟଣା ଏବଂ ଅନ୍ୟ ଅକ୍ସିଜେନ ଟ୍ୟାଙ୍କର ମହାରାଷ୍ଟ୍ରର ପୁଣେକୁ ଯାଇଛି। ରାଉରକେଲାରୁ ବାହାର ରାଜ୍ୟକୁ ଯିବ 3ଟି ଟ୍ୟାଙ୍କର। ଏବେ ସୁଦ୍ଧା ଗୋଟିଏ ଟ୍ୟାଙ୍କର ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଅଛି। ଏହି ଗାଡ଼ି ମଧ୍ୟପ୍ରଦେଶ ଇନ୍ଦୋର ଯାଉଥିବା କହିଛନ୍ତି ଡ୍ରାଇଭର। ପୋଲିସ ଏସ୍କର୍ଟରେ ଅକ୍ସିଜେନ ନେଇ ଯାଉଥିବା ଗାଡ଼ିଗୁଡ଼ିକୁ ଅନ୍ୟ ରାଜ୍ୟକୁ ପଠାଯାଇଛି। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ମେଡିକାଲ ଅକ୍ସିଜେନ ଅବାଧ ଯୋଗାଣ ପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡର କରାଯାଇଛି। ଓଡ଼ିଶାରୁ ବାହାର ରାଜ୍ୟକୁ ଯାଉଥିବା ଅକ୍ସିଜେନର ଲୋଡିଂ ଏବଂ ଟ୍ରାନ୍ସପୋର୍ଟେସନ କାର୍ଯ୍ୟରେ ସମନ୍ୱୟ ରକ୍ଷା ଦିଗରେ କାମ କରିବ।
এটা ବାବୁ ବାଲୁଘାଟ ପାନପୋଷ ଯାଉଛି ମେଡିକାଲ ସପ୍ଲାଏ। ଆମ୍ବୁଲାନ୍ସ ଆସିକରି ସେ ଫିଲିଂ କରି ଦିଏ।
सर, ये मेरा तीसरा ट्रिप है एमपी का। इससे पहले गुना और इंदौर गए थे, उससे पहले सागर खाली किया था।
ये टैंकर में कितना लोड है ऑक्सीजन?
इसमें है जी 20 टन 580 किलो। कल सुबह तक पहुंचने की कोशिश है सर जबलपुर।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ବିଭିନ୍ନ ରାଜ୍ୟରେ ଆମେ ଦେଖୁଛେ କିଭଳି ଭାବେ ଉଦ୍ବେଗଜନକ ସ୍ଥିତି, ଅକ୍ସିଜେନର ଘୋର ଅଭାବ ଦେଖାଦେଇଛି ଏବଂ ଏଭଳି ସ୍ଥିତିରେ ଦେଶର ବିଭିନ୍ନ ରାଜ୍ୟକୁ ରାଜ୍ୟ ସରକାର, ଓଡ଼ିଶା ସରକାର ଅକ୍ସିଜେନ ପଠାଇବା ଆରମ୍ଭ କରିଛନ୍ତି ଏବଂ ଏଥିପାଇଁ ସ୍ୱତନ୍ତ୍ର କରିଡର, ସ୍ୱତନ୍ତ୍ର ଗ୍ରୀନ୍ କରିଡର ମଧ୍ୟ କରାଯାଇଛି, କିଭଳି ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ମେଡିକାଲ ଅକ୍ସିଜେନ ଅବାଧ ଭାବରେ ଯୋଗାଣ ହୋଇପାରିବ। ପୁରା ବ୍ୟବସ୍ଥା କେମିତି ରହିଛି?
ଦେଖ ସୁନିତା, ଆମେ ଯଦି କହିବା ଅନ୍ୟ ରାଜ୍ୟରେ ଅକ୍ସିଜେନ ଅଭାବ, ଅକ୍ସିଜେନର ଘୋର ଅଭାବ ଦେଖାଦେଉଛି, ସେଥିପାଇଁ ଆମ ଓଡ଼ିଶା ସହଯୋଗର ହାତ ବଢ଼ାଇଛି। ଯଦି ଦେଖିବା ରାଉରକେଲାରୁ ମଧ୍ୟ କିଛି ଟ୍ୟାଙ୍କର ଓଡ଼ିଶା ବା ଅନ୍ୟ ରାଜ୍ୟକୁ ଯିବାର ଅଛି। ତ ଯଦି ଦେଖିବା ଆମେ ଓଡ଼ିଶା କଥା, ଓଡ଼ିଶାରେ ମଧ୍ୟ ଦେଖିବା ଦିନକୁ ଦିନ କରୋନା ସଂକ୍ରମିତ ସଂଖ୍ୟା ବ୍ୟାପିବାରେ ଲାଗୁଛି। ତ ଓଡ଼ିଶାର ସ୍ଥିତି କିପରି ଅଛି, ଓଡ଼ିଶାରେ ଅକ୍ସିଜେନ ଅଭାବ ଦେବା ଦେବି ସେଥିପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଏ, ତାଙ୍କ ଅଧିକ ଆଲୋଚନା କରି ଆମ ସହ ଅଛନ୍ତି ଅକ୍ସିଜେନ ଫ୍ୟାକ୍ଟ୍ରିର ମାଲିକ ଜେ ମହାପାତ୍ର, ତାଙ୍କ ସହ ଅଧିକ ଆଲୋଚନା କରିବା, ଓଡ଼ିଶାରେ କିଭଳି ଏମିତି ସ୍ଥିତି ଦେଖାଦେବ କି ନାହିଁ ଅଧିକ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରିବାକୁ ଚାହିଁବି ଯେ ଦେଖିବା ଅନ୍ୟ ରାଜ୍ୟରେ ଘୋର ଅଭାବ ଦେଖାଦେଲାଣି ଅମ୍ଳଜାନର, ଯଦି ଆମେ ଦେଖିବା ଓଡ଼ିଶାରେ କେମିତି କ'ଣ ଅଛି, ଆପଣଙ୍କ ଫ୍ୟାକ୍ଟ୍ରିରେ କେମିତି କ'ଣ ଗଚ୍ଛିତ ଅଛି?
ଅକ୍ସିଜେନଟା କେଉଁଠି ଗଚ୍ଛିତ ରୁହେନି, ଏଇଟା ତିଆରି ହୁଏ, ସିଲିଣ୍ଡର ଭର୍ତ୍ତି ହେଇକି ଯାଏ। ତେଣୁ ଆମେ ଯିଏ ଯିଏ ଆସନ୍ତି ସିଲିଣ୍ଡର ଆଣନ୍ତି, ଭର୍ତ୍ତି ହୁଏ, ଗୋଟେ ପରେ ଗୋଟେ ଯାଆନ୍ତି। ଗଚ୍ଛିତ ହେବାର କିଛି ସୁବିଧା ନାହିଁ। ଯେଉଁମାନେ ଲିକ୍ୱିଡ଼ ଅକ୍ସିଜେନ୍ ତିଆରି କରନ୍ତି ସେଇଟା ଗଚ୍ଛିତ ହେଇପାରିବ। ସେଇଟା ବହୁତ ବଡ଼ ବଡ଼ ପ୍ଲାଣ୍ଟ, ସେଇଟା କିଛି ଅଛି ଓଡ଼ିଶାରେ, ମାନେ ବହୁତ ବଡ଼ ପ୍ଲାଣ୍ଟ। ସେମାନେ ତାଙ୍କର ଯେଉଁ ଲିକ୍ୱିଡ଼ ସେଥି ଆମେ ୟୁଜ୍ କରୁ ତାକୁ ମଧ୍ୟ ଦରକାର ପଡ଼ିଲେ ସେମାନେ ସାରା ଓଡ଼ିଶାର ଗୋଟେ ଦିନର ଯାହା ଲିକ୍ୱିଡ଼ ରିକ୍ୱାରମେଣ୍ଟ ତାଙ୍କର ଦିନକର ପ୍ରଡକ୍ସନ୍ ସେଇଆ ସେମାନଙ୍କ ପାଖରେ ଥାଏ, ଯେଉଁଟାକି ଷ୍ଟିଲ୍ ପ୍ଲାଣ୍ଟରେ ଲାଗେ ସେ ଲିକ୍ୱିଡ଼ ଅକ୍ସିଜେନ୍। ସେଇଠୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚେଷ୍ଟା କରିକି ତାଙ୍କଠୁ ନେଇକରି ଅନ୍ୟ ପ୍ରୋଭିନ୍ସମାନଙ୍କୁ ଦେଉଛି, ଯେଉଁଟାକି କିଛି ବଡ଼ କଥା ନୁହେଁ ତାଙ୍କ ପାଇଁ। ତାଙ୍କ ପାଖରେ ବହୁତ କିଛି ରହିଛି ଷ୍ଟକ୍। ଆଉ ଓଡ଼ିଶାରେ 4 ଜଣ ଖଣ୍ଡେ ଅଛନ୍ତି ସେମିତି, ଆଉ ସେମାନେ ଯୋଗାଇ ଦେବେ। କିନ୍ତୁ ଆମର ଭିତର ପାଇଁ ସବୁ ଆମେ କରୁଛୁ, ଛୋଟ ଛୋଟ ଫ୍ୟାକ୍ଟ୍ରି।
ଦେଖିବା ଓଡ଼ିଶା ଭିତରେ ଆପଣ କେଉଁ କେଉଁ ଜାଗା ସପ୍ଲାଏ କରୁଛନ୍ତି ଏବଂ କେଉଁ କେଉଁ ମେଡ଼ିକାଲ ଆପଣ ନେଉଛନ୍ତି? ଯଦି କହିବା ଆମେ କେଉଁ କେଉଁ ଯେଉଁ ଯେଉଁ ବଡ଼ ବଡ଼ ମେଡ଼ିକାଲ ଅଛି, ମେଡ଼ିକାଲରେ କେମିତି କ'ଣ ଅକ୍ସିଜେନ୍ ଯାଉଛି?
ଆମର ଏଠୁ ଯାଉଛି କଟକ ଭୁବନେଶ୍ୱରର ମୋଷ୍ଟଲି SCB medical college, AIIMS, ତାପରେ ଆପଣଙ୍କ ଏ ଯେଉଁ ଛୋଟ ହସ୍ପିଟାଲ ସବୁ ଅଛି, କଳିଙ୍ଗ ହସ୍ପିଟାଲ, କର କ୍ଲିନିକ୍, ସମ୍ ହସ୍ପିଟାଲ, ହାଇଟେକ୍, ଏଇସବୁ ମୋଷ୍ଟଲି ଯାଏ ଏଠୁ। ପ୍ଲସ୍ ଛୋଟ ଛୋଟ ହସ୍ପିଟାଲ ବହୁତ ଅଛି, ଏ ଯେଉଁ ସବୁ କରିଛନ୍ତି ନର୍ସିଂ ହୋମ୍, 2ଟା 3ଟା 4ଟା ସିଲିଣ୍ଡର ସିଏ ବି ନିଅନ୍ତି। ଘରେ ଘରେ ଯେଉଁମାନେ ସିଲିଣ୍ଡର ରଖିଛନ୍ତି ସବୁ ପେସେଣ୍ଟ, ସିଏ ବି ନିଅନ୍ତି। ତ ଏଇଭଳିଆ ଚାଲିଛି। କିନ୍ତୁ ବର୍ତ୍ତମାନ ବହୁତ ପ୍ରେସର ଆସିଲାଣି, ମାନେ ଯେତିକି ପ୍ରଡକ୍ସନ୍ ହେଉଛି ବେଶୀ ଦରକାର ହେଉଛି। ତେଣୁ ଓଡ଼ିଶାରେ ଆହୁରି ଅନେକ ପ୍ଲାଣ୍ଟ ଅଛି, ଆମେ ଅନେକ ଡାଇଭର୍ଟ କରିଦେଉଛୁ ସିଆଡ଼କୁ, ଯେ ଏଠି ଆମର ଆଉ କାପାସିଟି ନାହିଁ, ତୁମେ ଚୌଦ୍ୱାର ଯାଅ ବା ଏଠିକି ଯାଅ କରୁଛୁ, ଏଇଟା ଆଡ଼ଜଷ୍ଟ ହେଇଯାଉଛି। ସେମିତି ପ୍ୟାନିକ୍ କିଛି ଆସିନାହିଁ ବର୍ତ୍ତମାନ।
ସାର୍, ଦେଖିବା ଅନ୍ୟ ରାଜ୍ୟରେ ଅକ୍ସିଜେନ୍ ଅଭାବ ପଡ଼ୁଛି, ଆମ ରାଜ୍ୟ କଥା ଦେଖିବା, ଆମ ରାଜ୍ୟରେ ସେମିତି ସ୍ଥିତି ଦେଖାଦେବ କି?
ନାଇଁ, ଆମ ରାଜ୍ୟରେ ସେମିତି ହେଲା ଭଳିଆ ଲାଗୁନି, ଏତେ ଡେଞ୍ଜର ଆଡ଼କୁ ଯିବ ବୋଲି ଭାବୁନି, କାହିଁକିନା ଆମର କାପାସିଟି ଅଛି, ବହୁତ ପ୍ଲାଣ୍ଟ ଅଛି ଏଠି। ଏ ହେଉଛି କଥା।
ସାର୍, ଯଦି କହିବା ଆମେ ଦିନକୁ ଦିନ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ହେଉଛି, ସେଇ ଅନୁସାରେ ଅକ୍ସିଜେନ୍ ହେଇପାରୁଛି କି?
ଏଠି ହେବନି, ଏଠି ଲିମିଟେଡ଼ ଅଛି। କିନ୍ତୁ ଓଡ଼ିଶାରେ 28ଟା ପ୍ଲାଣ୍ଟ ଅଛି, ସେମାନେ ୟୁଟିଲାଇଜ୍ ହେଇନି, ୟୁଟିଲାଇଜ୍ ହେଲେ ସେ ହେଇଯିବ।
ସାର୍, ଯଦି ଦେଖିବା ଆମେ ଆପଣ ଓଡ଼ିଶା ଭିତରେ ଯଦି କହିବା ଭୁବନେଶ୍ୱର, କଟକରେ ଆପଣ ବଡ଼ ବଡ଼ ମେଡ଼ିକାଲକୁ ଅକ୍ସିଜେନ୍ ଯୋଗାଉଛନ୍ତି, ଯଦି ଆବଶ୍ୟକ ପଡ଼େ ଆପଣ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଯୋଗାଇବେ କି?
ଆମର ଟାଇପ୍ର ପ୍ଲାଣ୍ଟ ଯେତେ ଅଛି, ଏମାନେ ବାହାରକୁ ଯୋଗାଇବାର କାପାସିଟି ନାହିଁ। ଏମାନେ ପାଖାପାଖି ହିଁ ଯୋଗାଇ ପାରିବେ, କାରଣ ଏଗୁଡ଼ା ସବୁ ଛୋଟ ଛୋଟ ପ୍ଲାଣ୍ଟ ସବୁଗୁଡ଼ା ଓଡ଼ିଶାରେ ଯାହା ଅଛି। ଯେଉଁଗୁଡ଼ା ବଡ଼ ପ୍ଲାଣ୍ଟ ଅଛନ୍ତି ତାଙ୍କୁ ଟନେଜ୍ ପ୍ଲାଣ୍ଟ କୁହାଯାଏ, ସେଇମାନେ ଯୋଗାଇ ପାରିବେ, ଯେଉଁମାନେ ଯୋଗାଉଛନ୍ତି ମଧ୍ୟ।
ସାର୍, ଯଦି ଦେଖିବା ପ୍ରତିଦିନ ଆଗରୁ କେତେ ଅକ୍ସିଜେନ୍ ଯାଉଥିଲା ବଡ଼ ବଡ଼ ମେଡିକାଲକୁ, ବର୍ତ୍ତମାନ କରୋନା ସ୍ଥିତି ଯେଉଁଭଳିଆ ବୃଦ୍ଧି ହେଇଛି, କେତେ ଅକ୍ସିଜେନ୍ ବଡ଼ ବଡ଼ ମେଡିକାଲ ମାନଙ୍କୁ ଯାଉଛି?
ଏବେ ଯାହା ଯାଉଥିଲା ତାର ପ୍ରାୟ ଡବଲ ହେଇଗଲାଣି, ଯେଉଁଟାକି ମ୍ୟାନେଜ୍ ହେଇଯାଉଛି। କିନ୍ତୁ ୟା ପରେ ଯେଉଁଟା ହେବ ସେଇଟା ଅନ୍ୟାନ୍ୟ ପ୍ଲାଣ୍ଟ ତ ବେଶୀ ଅଛି ଓଡ଼ିଶାରେ, ସେଇଟା ଆସ୍ତେ ଆସ୍ତେ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ଆଜି ମୁଁ କିଛି ଦେଲି, କାଲି ଅନ୍ୟ ଜଣେ କିଛି ଦେଲା, ଏମିତି ହେଇକରି ଆଡ଼ଜଷ୍ଟ ହେଇଯିବ।
ସାର୍, ଯଦି ଦେଖିବା ଭୁବନେଶ୍ୱରରେ କେବଳ ଦେଖ ଆପଣ ଅଧିକ ଭୁବନେଶ୍ୱରକୁ ସପ୍ଲାଏ କରନ୍ତି ବଡ଼ ବଡ଼ ମେଡିକାଲକୁ, ଭୁବନେଶ୍ୱରରେ ବର୍ତ୍ତମାନ କେତେ ଡିମାଣ୍ଡ ରହିଛି ଆଉ କେତେ ଆଗରୁ କେତେ ଯାଉଥିଲା, ବର୍ତ୍ତମାନ କେତେ ଅକ୍ସିଜେନ୍ ଆପଣଙ୍କ ଫ୍ୟାକ୍ଟ୍ରିରୁ ଯାଉଛି ବଡ଼ ବଡ଼ ମେଡିକାଲକୁ?
ସେ କହିଲି ପ୍ରାୟ ଡବଲ ହେଇଛି, ଯାହା ଯାଉଥିଲା ଡବଲ ହେଇଛି।
ଦିନକୁ ଦିନ ଡବଲ ହେଉଛି, ଯେମିତି କହୁଥିଲେ ଆଗରୁ କମ୍ ଯାଉଥିଲା ଏବେ ଅଧିକ ଯାଉଛି, ଆଗକୁ କେମିତି କ'ଣ ରହିବ, କେମିତି କ'ଣ ଆଶା କରାଯାଉଛି?
ଆଗେ ଯାଉଥିଲା ନର୍ମାଲ ପେସେଣ୍ଟ ରହୁଥିଲେ, କୋଭିଡ଼ ନଥିଲେ ଯାଉଥିଲା ହସ୍ପିଟାଲ, ସବୁ ହସ୍ପିଟାଲ ଚାଲିଥିଲା, ଅକ୍ସିଜେନ୍ ଯାଉଥିଲା। କୋଭିଡ଼ ହେଲା ପରେ ବଢ଼ିଲା, ସେଟା ବଢ଼ିକି ପ୍ରାୟ ଡବଲ ହେଇଗଲାଣି ସବୁଆଡ଼େ, ଆଗକୁ ଆହୁରି ବଢ଼ିପାରେ। ଏଇ ଯେଉଁ ଯେତିକି ବଢ଼ିଛି ଏଟା ଆମର କଣ୍ଟ୍ରୋଲରେ ଅଛି ବର୍ତ୍ତମାନ। ୟାଠୁ ବଢ଼ିଲେ ଆମେ ଦେଇପାରିବୁନି, ଆଉ ଗୋଟେ ଫ୍ୟାକ୍ଟ୍ରି ଦେବ, କାରଣ ଓଡ଼ିଶାରେ ବହୁତ ଗୁଡ଼ା ଫ୍ୟାକ୍ଟ୍ରି ଅଛି। ଏବେ ନୂଆ ନୂଆ ଫ୍ୟାକ୍ଟ୍ରି କେତେଗୁଡ଼ା ପରମିସନ୍ ପାଇଛନ୍ତି ମେଡ଼ିକାଲ ଅକ୍ସିଜେନ୍ କରିବାକୁ, ଅସୁବିଧା ହେବନି କିଛି।
ସାର୍, ସେଇ ଅନୁସାରେ ଫ୍ୟାକ୍ଟ୍ରିରେ ଆପଣ ହେଇପାରୁଛି?
ହଁ, ଯେତିକି କାପାସିଟି ଆମର ହେଇପାରୁଛି, କିଛି ଅସୁବିଧା ନାହିଁ।
ସୁନିତା, ଆପଣ ଶୁଣୁଥିଲେ ଓଡ଼ିଶାରେ ଯଦି କହିବା ଆମେ ଅକ୍ସିଜେନର ସଙ୍କଟ ଦେଖା ଦେବନି ବୋଲି ଯାହା ଆଶା କରାଯାଉଛି, କିନ୍ତୁ କୋଭିଡ ଆସିବା ପରେ ପରେ ଅକ୍ସିଜେନର ବେଶୀ ଡିମାଣ୍ଡ ବଢ଼ିଛି, ବଡ଼ ବଡ଼ ମେଡିକାଲ ମାନଙ୍କୁ ଅକ୍ସିଜେନ ବେଶୀ ସପ୍ଲାଇ ହେଉଛି ଏବଂ ଯଦି କହିବା ଫ୍ୟାକ୍ଟ୍ରିରେ ଯେତିକି ପରିମାଣରେ ଆଗରୁ ଅକ୍ସିଜେନ ଯାଉଥିଲା ବର୍ତ୍ତମାନ ଦୁଇ ଗୁଣ ହୋଇପଡ଼ିଛି। ଯଦି ଦେଖିବା ଆଗକୁ ଓଡ଼ିଶାରେ କୌଣସି ବି ଅକ୍ସିଜେନର ଅଭାବ ଦେବନି ବୋଲି ଯାହା ସୂଚନା ଦେଉଥିଲେ।
ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସ୍ଥିତି ରାଜ୍ୟରେ ଯାହା ରହିଛି ଅକ୍ସିଜେନର ଅଭାବ ନାହିଁ ଏବଂ ସେଥିପାଇଁ ହିଁ ବିଭିନ୍ନ ରାଜ୍ୟକୁ, ଦେଶର ବିଭିନ୍ନ ରାଜ୍ୟକୁ ଓଡ଼ିଶା ସରକାର ଅକ୍ସିଜେନ ପଠାଇବା ଆରମ୍ଭ କରିଛନ୍ତି, କାରଣ ଅନ୍ୟ ରାଜ୍ୟଗୁଡ଼ିକରେ ଘୋର ସଙ୍କଟଜନକ ସ୍ଥିତି, ଉଦ୍ବେଗଜନକ ସ୍ଥିତି ଦେଖାଦେଇଛି, ଅକ୍ସିଜେନର ଅଭାବ ଦେଖାଦେଇଛି ଏବଂ ଏଥିପାଇଁ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ପଠାଯାଉଛି ଅକ୍ସିଜେନ, ମେଡିକାଲ ଅକ୍ସିଜେନ ଏବଂ ଏହାର ଅବାଧ ଯୋଗାଣ ପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ମଧ୍ୟ କରାଯାଇଛି। ଓଡ଼ିଶାରୁ ବାହାର ରାଜ୍ୟକୁ ଯେଉଁ ଅକ୍ସିଜେନ ଗାଡ଼ି ଯାଉଛି ତାର ଲୋଡିଂ, ଟ୍ରାନ୍ସପୋର୍ଟେସନ ଏସବୁ କାର୍ଯ୍ୟରେ ସମନ୍ୱୟ ରକ୍ଷା ଦିଗରେ କାମ କରିବେ। ତେବେ ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନିଲ, ଓଡ଼ିଶା ସରକାର ଦେଶର ବିଭିନ୍ନ ରାଜ୍ୟକୁ ପଠାଉଛନ୍ତି ଅକ୍ସିଜେନ, ପଠାଯାଉଛି ମେଡିକାଲ ଅକ୍ସିଜେନ ଏବଂ ଏହାର ଅବାଧ ଯୋଗାଣ ଯେଭଳି ହୋଇପାରିବ ସେଥିପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ମଧ୍ୟ କରାଯାଇଛି। ରାଉରକେଲାରୁ ମଧ୍ୟ, ଆରଏସପିରୁ ମଧ୍ୟ ମେଡିକାଲ ଅକ୍ସିଜେନ ଯାଉଛି, ଲିକ୍ୱିଡ ମେଡିକାଲ ଅକ୍ସିଜେନ। ତ ପୁରା ବ୍ୟବସ୍ଥା କେମିତି ରହିଛି, କେମିତି ଯୋଗାଣ ହେଉଛି?
ହଁ, ଦେଖନ୍ତୁ ସୁନିତା, ଯୋଉ ବର୍ତ୍ତମାନ ଦେଶର ବିଭିନ୍ନ ରାଜ୍ୟରେ ଯୋଉଭଳି ଅକ୍ସିଜେନର ଅଭାବ ଦେଖାଦେଇଛି ଆଉ ସେଥିନେଇ ଯୋଉ ଆତଙ୍କିତ ପରିବେଶ ସୃଷ୍ଟି ହେଇଛି, ସେଥିପାଇଁ ରାଜ୍ୟ ସରକାର ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଭିନ୍ନ ରାଜ୍ୟରେ ଯୋଉ ରାଜ୍ୟରେ ଆବଶ୍ୟକତା ଅଛି ଅକ୍ସିଜେନର ସେଇ ରାଜ୍ୟକୁ ପଠାଯାଉ ଏବଂ ତା ପାଇଁ ସମସ୍ତ ପ୍ରକାର ସୁବିଧା କରିଛନ୍ତି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଗ୍ରୀନ କରିଡରରେ କିଭଳି ଯାଇପାରିବ ଅକ୍ସିଜେନ ଟ୍ୟାଙ୍କର ସେଭଳି ସବୁ ବ୍ୟବସ୍ଥା କରାଯାଇଛି। ଏବଂ ରାଉରକେଲା ଷ୍ଟିଲ ପ୍ଲାଣ୍ଟର ଅକ୍ସିଜେନ ପ୍ଲାଣ୍ଟ, ସେ ଯୋଉ ଅକ୍ସିଜେନ ପ୍ଲାଣ୍ଟରୁ ପୂର୍ବରୁ ବାହାରୁଥିଲା, ସେମାନେ ବାହାର କରୁଥିଲେ ଇଣ୍ଡଷ୍ଟ୍ରିଆଲ ଅକ୍ସିଜେନ ଯୋଉ ତାଙ୍କର ବିଭିନ୍ନ ୟୁନିଟରେ ବ୍ୟବହାର କରିବା ପାଇଁ। ବର୍ତ୍ତମାନ ଯୋଉ ଗତ 19 ତାରିଖରେ 572 ଟନ୍ ଏବଂ ଗତ 22 ତାରିଖରେ ମାନେ ଗତକାଲି 1052 ମାନେ 1052 ଟନ୍ ଉତ୍ପାଦନ କରାହେଇଛି ଏବଂ ସେଇ ଉତ୍ପାଦିତ ଯୋଉ ଅକ୍ସିଜେନ, ଲିକ୍ୱିଡ ମେଡିକାଲ ଅକ୍ସିଜେନକୁ ବର୍ତ୍ତମାନ ଯୋଉ ରାଜ୍ୟରେ ସବୁ ଆବଶ୍ୟକ ଅଛି ସେଇ ରାଜ୍ୟକୁ ପଠାଯାଉଛି ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି ଏବଂ ସେ ଯୋଉ ଟ୍ୟାଙ୍କର ଗୁଡ଼ିକୁ କିଭଳି ସୁରକ୍ଷିତ ଅବସ୍ଥାରେ ଯାଇପାରିବ ବିଭିନ୍ନ ରାଜ୍ୟକୁ ସେଥିପାଇଁ ଗ୍ରୀନ କରିଡର କରାଯାଇଛି। ଏବଂ ବର୍ତ୍ତମାନ ଆମେ ରାଉରକେଲା ଷ୍ଟିଲ ପ୍ଲାଣ୍ଟର ଗେଟ୍ ସମ୍ମୁଖରେ ଅଛୁ ଏବଂ ରାଉରକେଲା ଷ୍ଟିଲ ପ୍ଲାଣ୍ଟରୁ ଆଜି ବର୍ତ୍ତମାନ ତିନୋଟି ଗ୍ୟାସ ଭର୍ତ୍ତି ଅକ୍ସିଜେନ ଭର୍ତ୍ତି ଟ୍ୟାଙ୍କର ବାହାରିବ ଏବଂ ଯାହା ଆମକୁ ସୂଚନା ମିଳିଛି ମଧ୍ୟପ୍ରଦେଶ, ଛତିଶଗଡ଼, ବିଶାଖାପଟ୍ଟନମ ଏବଂ ମହାରାଷ୍ଟ୍ର ଅଞ୍ଚଳକୁ ଏଇ ଗାଡ଼ି ଗୁଡ଼ିକ ଯିବ ଏବଂ ତାକୁ ଗ୍ରୀନ କରିଡରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପୋଲିସ ପକ୍ଷରୁ ସେଇ ଗାଡି ଗୁଡ଼ିକ ଯିବ। ଏବଂ ଆମେ ଡ୍ରାଇଭରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେମାନେ ଗାଡି ମଧ୍ୟରେ ସବୁ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା ଯେତିକି ଆବଶ୍ୟକ ସେତିକି ରଖିଛନ୍ତି। କାରଣ ଏଇ ଯୋଉ ଅକ୍ସିଜେନ ଲୋଡ ଟ୍ୟାଙ୍କର ନେଇକି ଯାଉଛନ୍ତି, ଯେହେତୁ ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ତାର ଆବଶ୍ୟକତା, ଜରୁରୀ ଆବଶ୍ୟକତା କେତେ। ଆମେ ଡ୍ରାଇଭରଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସେମାନେ ରାସ୍ତାରେ ମଧ୍ୟ ତାଙ୍କ ଖାଦ୍ୟପେୟ ପାଇଁ ମଧ୍ୟ ରହିବେନି, ଯାହା ତାଙ୍କର ଖାଦ୍ୟପେୟ ଏବଂ ଆବଶ୍ୟକତା ସବୁ ଟ୍ରକରେ ରଖିଛନ୍ତି ଏବଂ ଲଗାତାର ଭାବେ ସେମାନେ
କଣ୍ଟିନ୍ୟୁ। ଆଜି ଅନିଲ, ଯେମିତି ଆପଣ କହୁଛନ୍ତି ତିନିଟି ଟ୍ୟାଙ୍କର ଆଜି ଯିବ ଆରଏସପିରୁ।
ହଁ, ଦେଖନ୍ତୁ ସୁନିତା, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ତିନୋଟି ଟ୍ୟାଙ୍କର ବାହାରିବ ବିଭିନ୍ନ ଜାଗାକୁ। ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ଯୋଉ ମଧ୍ୟପ୍ରଦେଶ ଯିବ ସେ ଯୋଉ ଗାଡିର ଡ୍ରାଇଭରଙ୍କ ସହିତ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅନିଲ ମହାନ୍ତି, ଆମର ରାଉରକେଲା ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦଉଥିଲେ। ବିଭିନ୍ନ ରାଜ୍ୟରେ ଅକ୍ସିଜେନର ସଙ୍କଟ ଦେଖାଦେଇଛି, ଘୋର ଅଭାବ ଦେଖାଦେଇଛି ଏବଂ ଏହି ସମୟରେ ଓଡ଼ିଶା ସରକାର ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ପଠାଇବା ମଧ୍ୟ ଆରମ୍ଭ କରିଛନ୍ତି। ଜେଏସ୍ପିଏଲ୍ରୁ ଯାଇଥିଲା ପ୍ରଥମ ପର୍ଯ୍ୟାୟରେ ଏକ ଅକ୍ସିଜେନ ଟ୍ୟାଙ୍କର, ପୋଲିସ ଏସ୍କର୍ଟରେ ଯାଇଥିଲା ଏବଂ ଆଜି ମଧ୍ୟ ଆରଏସ୍ପିରୁ ଅକ୍ସିଜେନ ଟ୍ୟାଙ୍କର ଅନ୍ୟ ରାଜ୍ୟଗୁଡ଼ିକୁ ପଠାଯିବ।